ପ୍ରଥମରେ ବଲାଙ୍ଗୀର ଜିଲ୍ଲାର 40ଟା ମଣ୍ଡଳ, 1548ଟା ବୁଥର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛି। ସର୍ବୋପରି ବଲାଙ୍ଗୀର ଜିଲ୍ଲାର ମୋର ମାର୍ଗଦର୍ଶକ, ମୋର ପ୍ରେରଣା ଏବଂ ସଦାସର୍ବଦା ମୋତେ ତାଗିଦ କରୁଥିବା ପାଞ୍ଚ ପାଞ୍ଚ ଥରର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛୁ। ଏହାପରେ ଆମର ସମସ୍ତଙ୍କର ପ୍ରେରଣା ପାଟନା ମହାରାଜ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହାରାଜଙ୍କର ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ ଆଜି ମୁଁ ତାଙ୍କୁ କୋଟି କୋଟି ନମନ କରୁଛି, ଧନ୍ୟବାଦ ଜ୍ଞାପନ ଜଣାଉଛି। ଅନ୍ୟତମ ମୋର ବଡ଼ ଭାଇ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବାଜୀ ମହାନ୍ତି ସଦା ସର୍ବଦା ମୋତେ ଉତ୍ସାହିତ ଏବଂ ପ୍ରେରଣା କରିଥିବାରୁ ତାଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ଆମର ଜିଲ୍ଲାର କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଲୋଇସିଙ୍ଗାର ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଟିଟଲାଗଡ଼ର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ତାଙ୍କୁ ମଧ୍ୟ ଅନେକ ଅନେକ ହୃଦୟର ସହିତ କୃତଜ୍ଞତା ଜ୍ଞାପନ ଜଣାଉଛି। ମୋତେ ସହଯୋଗ କରୁଥିବା ବଲାଙ୍ଗୀର ଜିଲ୍ଲାର ସମସ୍ତ ଯଶସ୍ୱୀ କାର୍ଯ୍ୟକର୍ତ୍ତା, ସମସ୍ତ ସକ୍ରିୟ ସଦସ୍ୟ ଏବଂ ଆମର ସମସ୍ତ ନେତୃତ୍ୱମାନଙ୍କୁ ଆଜିର ଅବସରରେ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଆମେ ନିଶ୍ଚିତ ରୂପେ ସଂଗଠିତ କରିବୁ ଏବଂ ଆମର ଯେ ମାର୍ଗଦର୍ଶକମାନେ ଅଛନ୍ତି ତାଙ୍କର ପ୍ରେରଣାରେ ବଲାଙ୍ଗୀର ଜିଲ୍ଲାକୁ ସାରା ଓଡ଼ିଶାରେ ସଂଗଠନ କ୍ଷେତ୍ରରେ ଶ୍ରେଷ୍ଠ କରିବାର ଲାଗି ଆମେ ସଦାସର୍ବଦା ଚେଷ୍ଟା କରିବୁ।
କ'ଣ ଚ୍ୟାଲେଞ୍ଜ, ନୂଆ ଚ୍ୟାଲେଞ୍ଜ କ'ଣ ରହିବ?
ନୂଆ ଚ୍ୟାଲେଞ୍ଜ ସମ୍ବନ୍ଧରେ ଯଦି କହିବା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର, ସମସ୍ତ ଜନହିତକର ଯୋଜନା ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚାଇବାର ଆମର ପ୍ରମୁଖ କାର୍ଯ୍ୟକ୍ରମ ଅଛି ଏବଂ ତାହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ସମସ୍ତ କାର୍ଯ୍ୟକର୍ତ୍ତାକୁ ପହଞ୍ଚାଇ ସବୁ ଯୋଜନାକୁ ସଫଳ କରିବାରେ ଆମେ ଚେଷ୍ଟା କରିବୁ।
ପଞ୍ଚାୟତ ଇଲେକ୍ସନରେ ଆପଣ ପରୀକ୍ଷା ଦେବେ?
ନିଶ୍ଚିତ ରୂପେ ପଞ୍ଚାୟତ ନିର୍ବାଚନରେ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିରେ ଏକ ଦଳୀୟ ପାର୍ଟି ନୁହେଁ, ଏକ ବ୍ୟକ୍ତିବାଦ ପାର୍ଟି ନୁହେଁ, ସାରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଏ ଦଳଟା ସଂଗଠିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ ହୁଏ। ଏଣୁ ମୋର ସମସ୍ତ କାର୍ଯ୍ୟକର୍ତ୍ତା, ମୋର ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ମୋର ମାର୍ଗଦର୍ଶକଙ୍କର ତାଙ୍କର ସମସ୍ତ କଥାରେ ଅନୁପ୍ରାଣିତ ହେଇକରି ଆମେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଯଶସ୍ୱୀ ଲାଭ କରିବାରେ ଆମେ ସମସ୍ତେ ତାଙ୍କର ଦିଗ୍ଦର୍ଶନରେ ଚେଷ୍ଟା କରିବୁ।
ଆପଣ ନିଜେ ଜଣେ ସାମ୍ବାଦିକ, ଆଜି ଜିଲ୍ଲା ସଭାପତି, ତ ବିଭିନ୍ନ ସମସ୍ୟା ବି ଦେଖିଛନ୍ତି, କେତେ?
ନିଶ୍ଚିତ ରୂପେ 1992 ମସିହାରୁ ଧରିତ୍ରୀ ପ୍ରତିନିଧି ଭାବରେ କାମ କରୁଛି, କିନ୍ତୁ ପାଟନା ମହାରାଜ ମହାରାଣୀଙ୍କର ନେତୃତ୍ୱରେ ସାମ୍ବାଦିକର ମୂଳ ଦୁଆ ବି ଜାଣିସାରିଛି। ଜଣେ ସକ୍ରିୟ ସାମ୍ବାଦିକ ଭାବରେ ନିଶ୍ଚିତ ରୂପେ ଅଞ୍ଚଳର ବିକାଶର ଲାଗି ସବୁ ସାମ୍ବାଦିକ ଯାହା ଗ୍ରାସରୁଟ୍ରେ ଦେଖିଛୁ ତାହା ଆମର ମାର୍ଗଦର୍ଶକମାନଙ୍କୁ ମୁଁ ନିଶ୍ଚିତ ରୂପେ ଜଣାଇବି।
ମୋତେ ବହୁତ ଖୁସି ଲାଗୁଛି ଆଉ ସର୍ବପ୍ରଥମ ତ ଆପଣମାନଙ୍କୁ ମୁଇଁ କଂଗ୍ରାଚୁଲେସନ୍ସ, ବଧାଇ ଦେମି। ଆପଣମାନଙ୍କର ସାମ୍ବାଦିକ ଭାଇ ଆଜି ଆମର ଜିଲ୍ଲାର ସଭାପତି ସିଲେକ୍ଟ ହେଇଛନ୍। ସେ ଗୋଟେ ପରିଶ୍ରମୀ ଲୋକ, ଆମର ସଦସ୍ୟତା ଅଭିୟାନରେ ବି ବହୁତ ତାଙ୍କର ଅବଦାନ ଯୋଗଦାନ ଅଛି ଆଉ ବହୁତ ହାର୍ଡ ୱାର୍କିଂ ପର୍ସନ। ଆଉ ମୁଇଁ ଭାବୁଛି ତାଙ୍କର ଅଣ୍ଡରରେ ପାର୍ଟି ଆଗକେ ବଢ଼ବା ଆଉ ଆମର ଚ୍ୟାଲେଞ୍ଜେସ୍ ଆଗାମୀ ଦିନରେ ମେନଲି ପାର୍ଟିର ସ୍କିମ୍ସ, I mean ଗଭର୍ଣ୍ଣମେଣ୍ଟର ସ୍କିମ୍ସ, ସେଣ୍ଟ୍ରାଲ ଆଣ୍ଡ ରାଜ୍ୟ ସରକାରର ସ୍କିମ୍ସକୁ ଗ୍ରାସରୁଟ୍ ଲେଭେଲ ତକ ପହଞ୍ଚାଇବାର ପାଇଁ ସେ ପୁରା ପରିଶ୍ରମ କରିବେ। ଆଉ ଆଗାମୀ ଦିନରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନରେ ପାର୍ଟିକୁ ସକ୍ସେସଫୁଲ ଆମେ କେନ୍ତା କରି କରିପାରମୁ, ଏଇଟା ତାଙ୍କର ମୁଖ୍ୟ ଚ୍ୟାଲେଞ୍ଜ। ଆଉ ମୁଇଁ ଭାବୁଛି ଆମେ ସମସ୍ତେ ମିଶିକରି ଗୋଟେ ପରିବାର ହିସାବରେ ତାଙ୍କୁ ସପୋର୍ଟ କରମୁ and best of luck to our new district president.